ବର୍ତ୍ତମାନ ଆପଣ ନେଇ ଚାଲୁଛୁ ରାଜଘାଟକୁ, ସେଠାରେ ଦେଖିବା ଏହାର ସିଧାସଳଖ ଚିତ୍ର।
वाइड कर दिया ना। स्पीड है।
आ रही है।
हम्म,
लेफ्ट पे है।
ठीक।
3000 की स्पीड है।
बहुत वो तो मार क्या चाहिए ना। और क्या चाहिए इतनी दूर से।
हमारे जवान भी लिखे ना।
हम्म।
ଆପଣମାନେ ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ନ୍ୟାସନାଲ ୱାର ମେମୋରିଆଲରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ପାଖେଇ ଆସୁଥିବା ବେଳେ ସମଗ୍ର ବିଶ୍ୱ ମୋଦିଙ୍କର ଏହି ଶପଥ ଗ୍ରହଣ ଉତ୍ସବକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ଆଜି, ଅର୍ଥାତ୍ ଆଜି ଅପରାହ୍ନରେ 7ଟାରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଗୋପନୀୟତାର ସହିତ ମୋଦି ଶପଥ ଗ୍ରହଣ କରିବେ। ମୋଦିଙ୍କର ଏହି ଶପଥ ଗ୍ରହଣ ସମାରୋହରେ ସପ୍ତଦଶ ଲୋକସଭା ନିର୍ବାଚନରେ ନବନିର୍ବାଚିତ ସାଂସଦ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପି ବରିଷ୍ଠ ନେତା, ସମାଜର ବିଶିଷ୍ଟ ବ୍ୟକ୍ତି ବିଶେଷ, ବିଦେଶରୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେବେ।
ଆପଣ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖୁଥିଲେ ନ୍ୟାସନାଲ ୱାର ମେମୋରିଆଲରୁ। ଶପଥ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। ସେଭଳି ଶପଥ ଗ୍ରହଣ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ରାଜଘାଟରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିଛନ୍ତି ମୋଦି।
का कार्यक्रम वो यहाँ पर चला है और खासकर चेतनेश्वर पड़ाव आज से करीब एक मिनट पहले जब यहाँ पर प्रधानमंत्री नरेंद्र मोदी पहुंचे हैं और यहाँ पर उम्मीद ये की जा रही है कि यहाँ पर कुछ देर बैठते हैं, तो खास समाधि स्थली जहाँ पे 200 250 मीटर दूर वहाँ पर तमाम जो नेता हैं वो यहाँ पर मोदी स्वागत लगा रहे थे और फिलहाल यहाँ पे।
हुए समाधि स्थल की परिक्रमा करते हुए और उसके तुरंत बाद यहाँ से अटल समाधि की तरफ लेके जाएंगे। यहाँ के।
ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୋଦି।